ଏ ମୋ ମୋବାଇଲ ଦେ କହୁଛି।
ଆବେ କିଏ?
ଆବେ କିଏ ବେ ତୁ?
ଶାନ୍ତ।
ଅଶାନ୍ତ, ମୁଁ ଭାରି ଶାନ୍ତ। ଏ ସୁନେଇ ଦିଦି, ମହାସମୁଦ୍ର ପରି ଅଶାନ୍ତ।
ବେ, କଣ ତୋର ଉଦ୍ଦେଶ୍ୟ? କଣ ଚାହୁଁଛୁ ତୁ? ଏ ଭଲରେ କହୁଛି, ଭଲରେ କହୁଛି, ମୋ ମୋବାଇଲ ମତେ ଦେ। ମତେ ମୋ ବାଟରେ ଛାଡ଼ିଦେ, ମୋ ବାଟରେ ମୁଁ ଯିବି।
ଆଜି ତ ଠୁମକା ବଜେଇବି, ଆଜି ତ ଠୁମକା ବଜେଇବି।
ଆଜି ମୁଁ ଟିକେ ତୋ ଝୁମକା ବଜେଇବି।
ସେ ଠୁମକାଟା ସେମିତି ଲଗା। ଭଲରେ କହୁଛି, ମୋ ବାଟରେ ମତେ ଯିବାକୁ ଦେ। ମୋ ମୋବାଇଲଟା ଭଲରେ ଭଲରେ କହିଦଉଛି। ଆବେ, ତୁ ଯଦି ମୋ ମୋବାଇଲଟା ମତେ ଭଲରେ ଭଲରେ ନ ଦେଇଛୁ, ତୋ ଅବସ୍ଥାଟା ଏମିତି କରିବି, 100 ଜନ୍ମ ପର୍ଯ୍ୟନ୍ତ ତୁ ଭୁଲି ପାରିବୁନି।
ଆଉ ମୁଁ ତୋ ଅବସ୍ଥା ଏମିତି କରିବି ଯେ
ତୋ ଅବସ୍ଥା ବି ମୁଁ ଏମିତି କରିବି, ତୁ କେବେ ବି ସେ ଗୌରବ ମାନ ସିଂହ ତୋ ମୋହ ଦେଖେଇ, ମୋହ ଦେଖେଇ, ମୋହ ଦେଖେଇ।
ଆବେ, ଝିଅମାନେ କଣ ଭାବିଛୁ?
ଝିଅମାନଙ୍କର ଖେଳ।
ଆଁ? କଣ ଭାବିଛୁ? ତୋ ହାତରେ ଖେଳନା କଣ୍ଢେଇ? ତୁ ଯେତେବେଳେ ଇଚ୍ଛା, ଯେମିତି ଇଚ୍ଛା ଝିଅମାନଙ୍କ ସହିତ ଜୀବନକୁ ନେଇକି ଖେଳ କରିବୁ, ଆଉ ଯେତେବେଳେ ଇଚ୍ଛା ରାସ୍ତା କଡ଼ ଡଷ୍ଟବିନକୁ ଫୋପାଡ଼ି ଦବୁ। ଏ, ଝିଅମାନେ ହେଉଛନ୍ତି କଣ ବାସି ଫୁଲ? ଯେତେବେଳେ ଇଚ୍ଛା ତୋଳି ଆଣିବୁ, ଆଉ ଯେତେବେଳେ ଇଚ୍ଛା ପାଦ ତଳେ ଦଳି ଚକଟି ନଷ୍ଟ କରିଦେବୁ। ଝିଅମାନେ କଣ ଭାବିଛୁ? କଣ ଭାବିଛୁ ତୁ?
ଦେବୀ।
ସୋମବାରରୁ ଶନିବାର।
ସାକ୍ଷାତ ଦେବୀ ବୋଲି ଭାବେ। ହେଲେ ସେଇଟା ଶନିବାରରୁ ସୋମବାର।
ଆଚ୍ଛା।
ଏଇ 6 ବାର ମୋର।
ଏଇ 6 ଦିନ ମୁଁ ଏମାନଙ୍କୁ ଦେବୀ ବୋଲି ପୂଜା କରେ।
ଆଉ ସପ୍ତାହର ଶେଷ ବାର ମାନେ ରବିବାର।
ଆଉ ସପ୍ତାହର ଶେଷ ବାର ରବିବାର। ଆଉ ସେଇଦିନ ଏ ଝିଅ ମାନଙ୍କର କଞ୍ଚା ମାଂସ ଚୋବାଇ ଚୋବାଇ ଖାଏ।
ହେଲେ ମୁଁ କଣ କରେ ଜାଣିଛୁ? ସୋମବାର ଶନିବାର ଏଇ ସପ୍ତାହକ 6 ବାର ମୁଁ ହାତରେ ମେହେନ୍ଦି ଲଗେଇ, ଆଉ ସପ୍ତାହକ ଶେଷ ବାର ମାନେ ରବିବାର, ଏଇ ରବିବାରରେ ମୁଁ ହାତଟାକୁ ପୁରା ପୁରି ଖାଲି ରଖେ।
କାହିଁକି, କାହିଁକି?
କାହିଁକି ଜାଣିଛୁ?
ହଁ।
କାହିଁକି ନା ତୋ ଭଳି ଷ୍ଟୁପିଡ ରୋମିଓ ମାନଙ୍କୁ ଉଚିତ ସବକ ଶିଖେଇବା ପାଇଁ।
ଥାପଡ଼ ମାରି ମୋ ଗାଲରେ ଯେମିତି ପାଞ୍ଚ ଆଙ୍ଗୁଳି ଦାଗ ଲଗେଇଦେଲେ।
ଏ ଝିଅ ମାନଙ୍କ ହାତରୁ ଚାପୁଡ଼ା ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ମିଳେ।
ଆଚ୍ଛା, ତାହେଲେ ଆପଣ ମାରିବି?
ବଢିଆ ଲାଗିଲା। ଆଉ ଗୋଟେ କଥା।
ହଁ?
ଏ ଆଉ ଗୋଟେ ଦିଅ।
ଥାପଡ଼ ମାରି ମୋ ଗାଲରେ ପାଞ୍ଚ ଆଙ୍ଗୁଳି ବସେଇ।
ଯୋଉ ଥାପଡ଼ ମାରି ମୋ ଗାଲରେ ପାଞ୍ଚ ଆଙ୍ଗୁଳି ବସେଇ ଦେଇଛୁ,
ତୋ ଚରିତ୍ର ଉପରେ ସେମିତି ମୁଁ
ତୋ ଇଜ୍ଜତ ନେଇ।
ତୋ ଚରିତ୍ର ଉପରେ ସେମିତି କଳଙ୍କ ଦିଗା ଲଗେଇ।
ଏଇ
ତୋ ଚରିତ୍ର ଉପରେ ସେମିତି କଳଙ୍କ ଦାଗ ଲଗେଇ।
ଚରିତ୍ର ଉପରେ ସେମିତି ମୁଁ ଦାଗ ଲଗେଇଦେବି।
ଏ, ଭଲରେ କହୁଛି ମତେ। ମୋ ବାଟରେ ମତେ ଯିବାକୁ ଦେ। ଛାଡ଼ିଦେ ମତେ।
ମୁଁ ଅଶାନ୍ତ, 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 ମୁଁ ଭାରି ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ତୋତେ ଛାଡ଼ିଦେଲେ ମୋ ଭଉଣୀ ସଞ୍ଜନା ସବୁ ସ୍ୱପ୍ନ ସ୍ୱପ୍ନ ରହିଯିବ।
ତତେ ଛାଡ଼ିଦେଲେ ମୋ ଭଉଣୀ ସଞ୍ଜନା ସବୁଦିନ ପାଇଁ ତା ପ୍ରେମକୁ ହରେଇବ।
ଗୌରବ ମାନସିଂଙ୍କୁ ହରେଇ ସାରା ଜୀବନ କାନ୍ଦିବ।
ଆଜି ମୁଁ ତୋତେ ଛାଡ଼ିବିନି। ଏ ଆସୁନୁ, ଟିକେ ବସିବା,
ଭଲରେ ମତେ ଛାଡ଼ିଦେ।
ସାଙ୍ଗ ହେଇକି କଥାବାର୍ତ୍ତା ହବା।
ମୋ ଗାଡ଼ିରେ ମତେ ଯିବାକୁ ଛାଡ଼ିଦେ ମତେ।
ଆ ଆସୁନୁ, ଆରେ ଆ
ସେଠି ଭଲ ମତେ କହିଦଉଛି, ଛାଡ଼ିଦେ ମତେ।
ଆସିବୁ।
କଣ କହୁଥିଲୁ? କଣ କହୁଥିଲୁ? ତୁ ମୋ ଇଜ୍ଜତ ଦେବୁ? ଆବେ ହଁ। ଆବେ ଝିଅମାନଙ୍କୁ କଣ ଭାବୁଛୁ? ଆବେ କଣ କହୁଥିଲୁ? କଣ କହୁଥିଲୁ ତୁ? ଝିଅମାନେ କଣ ଭାବୁଛୁ? ଆବେ ଯା, ତୋ ମାକୁ ପଚାରିବୁ ଯା। ଝିଅମାନଙ୍କ ଇଜ୍ଜତକୁ କେମିତି ସମ୍ମାନ କରାଯାଏ, ଆମେ ତୋ ଭଉଣୀକୁ ପଚାରିବୁ ଯା। ଆବେ ଯା।
ତୋ ଭଉଣୀ ସଞ୍ଜନା
କଣ କହୁଥିଲୁ? କଣ କହୁଥିଲୁ?
ଗୌରବ ମାନସିଂ ଗୋଟେ ଅଣ୍ଡା କରିଦେବୁ।
ଗୌରବକୁ ମୋ ପାଖରୁ ଅଲଗା କରିବୁ, ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ଦେବୁ? ଆବେ ହଁ। ଆବେ ଏଇ ଦେଖ, ମୋ ପ୍ରେମ ଭଲ ପାଇବା କେମିତି ମୋ ପାଖକୁ ଚାଲି ଆସିଛି। ଆମେ ଅଛି ପଳେଇ ଦେ, ଆମେ ଦେ, ଆମେ ଦେ।
ତାମାନେ ଭଉଣୀ ସଞ୍ଜନାଟା ଏଡ଼େ ହାରାମି, ମୁଁ ତା ପ୍ରେମକୁ ବାଟରେ ଆଡ଼େଇ ଦେଲି ବୋଲି ସେ ମୋ ପୂଜାର ଏତେ ବଡ଼ କ୍ଷତି କରିବାକୁ ଚେଷ୍ଟା କରୁଥିଲା। ତମେ ଶୁଣିବା ହାରାମଜାଦା, ପୂଜା ମୋର, ମୁଁ କେବଳ ପୂଜାର। ଆଉ କହିଦବୁ ତୋ ଭଉଣୀ ସଞ୍ଜନାକୁ, ସେ ଯଦି ଆମ ପ୍ରେମର ତାଜମହଲକୁ ତାସର ଘର ଭାବି ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ତା ଆଖି ଦିଟା କଟାଳି ଦେବି।
ପ୍ରେମର ତୁ ବି ଶୁଣିର ଗୌରବ ମାନସିଂ।
ତୁ ବି ଶୁଣିର ଗୌରବ ମାନସିଂ,
ଅଶାନ୍ତ ଦିନେ କାଳଗ୍ରହ ନେଇ, ଏ ଅଶାନ୍ତ ଦିନେ କାଳଗ୍ରହ ନେଇ
ଏ ଅଶାନ୍ତ ଦିନେ କାଳଗ୍ରହ ସାରିବ ଭାଗ୍ୟ ରେଖା ଉପରେ ଠିଆ ହବ। ଆଉ ସେଇଦିନ
ତୋ ପୂଜାର ମନ ମନ୍ଦିର ପୂଜାରିଣୀ ହେବାକୁ,
ତୋର ଏଇ ପୂଜା
ମୋ ମନ ମନ୍ଦିର,
ମନ ମନ୍ଦିରରେ ପୂଜାରିଣୀ ହେବାକୁ ବାଧ୍ୟ ହବ।
କାହିଁକି ନା ମୁଁ ଅଶାନ୍ତ।
ମୁଁ ଅଶାନ୍ତ
ଆଚ୍ଛା,
ଏ ପୁନେଇ ତିଥିରେ ମହାସମୁଦ୍ର।
କଣ ହେଲା, କଣ ହେଲା? ତମର ଟିକେ ଭଦ୍ରାମି ହେଲା ନାହିଁ? ଭଦ୍ରାମି ଅଛି କି ନାହିଁ? ଶୁଣିଲ, ଏଡ଼େ ବଡ଼ ଘରର ଛୁଆ ତମେ, ତୁଚ୍ଛାକୁ ମାଡ଼ଟାକୁ ଖାଉଛ। ଶୁଣୁନ, ଚୋରି କରିବାକୁ ତମକୁ ପସନ୍ଦ ଲାଗୁଛି? ଆରେ ମୋବାଇଲ କାଢୁନ। ଆରେ ମୋବାଇଲ, ଆରେ ବାରେ, ଦିଅ ମୋବାଇଲ। ଚାଲ, Get out. Get out.
ଭାବୁଛି ମୋ ଜୀବନର ଅଙ୍କା ବଙ୍କା ରାସ୍ତାରେ ମୁଁ ଏକା ଏକା କେମିତି ବାଟ ଚାଲିବି?
ଆରେ, ମୁଁ ହାତ ବଢେଇଦେବି।
ହେଲେ ଗୌର, ମୋ ନିଜ ଛାଇକୁ ଦେଖି ମୁଁ ନିଜେ ଭୟ କରିବି।
ଆରେ, ଗୁଣିଆ ହେଇ ତମ ପାଖେ ପାଖେ ମୁଁ ରହିବି।
ହେଲେ ଗୌର, ମୁଁ ଏକା ଏକା କେମିତି ବଞ୍ଚିବି ଗୌର?
ଏ ପୂଜା, ଆରେ, ତମ ସିନ୍ଥିରେ ସିନ୍ଦୁର ଦେଇ ମୁଁ ପରା ଆମ ଘରକୁ ବୋହୂ କରି ନେଇଛି।